ଝିଅକୁ, ତାଙ୍କର ଯୋଉ ସାନ ଝିଅ ଛୁଆଟାକୁ କଣ ଛୁରୀ ଦେଖେଇକି ଦୁଷ୍କର୍ମ କରିଛନ୍ତି ତାଙ୍କ ସହିତ, ବହୁତ ଅଭାବନୀୟ ଘଟଣା, ଲଜ୍ଜାଜନକ ଘଟଣା। ଗୋଟେ ମହିଳା ହିସାବରେ ଚାହୁଁଛି ଏମାନଙ୍କୁ ଆଗେ ଏନକାଉଣ୍ଟର ହବା କଥା। ଏମାନଙ୍କୁ ଯଦି ଗୋଟେ ଆତଙ୍କବାଦୀ ସହିତ ଯୋଉ ଭଳିଆ ଟ୍ରିଟମେଣ୍ଟ ଦିଆହଉଛି, ଏଇ ମାନେ ରାକ୍ଷସ ମାନଙ୍କ ସହିତ ସେଭଳିଆ ଟ୍ରିଟମେଣ୍ଟ ନିହାତି ଭାବରେ ଆବଶ୍ୟକତା ରହିଛି। ବର୍ତ୍ତମାନ ସୋସାଇଟିରେ ସେଇ ଟାଇମ ଆସିଯାଇଛି, ଏମାନଙ୍କୁ ଗୋଟେ ଦିଟାକୁ ଏନକାଉଣ୍ଟର କଲେ ନା ବାକି ସବୁ ସାବାଡ ହେଇଯିବ। ମାନେ ଝିଅମାନଙ୍କୁ ତାଙ୍କ ବାପା ପ୍ରପର୍ଟି ଭାବନ୍ତି। ଟୁ ବି ଭେରି ଅନେଷ୍ଟ କହିବାକୁ ମୁଁ କ୍ଷମା ମାଗି ମୋ ଲାଙ୍ଗୁଏଜ ଯଦି ଖରାପ ହଉଛି, କିନ୍ତୁ ଏମାନେ ଝିଅମାନଙ୍କୁ ନିଜର ବାପା ପ୍ରପର୍ଟି ଭାବନ୍ତି ଆଉ ସେଇଭଳିଆ ଭାବରେ ବ୍ୟବହାର କରନ୍ତି। ସେଇ ସମୟ ଆସିଯାଇଛି ଆପଣଙ୍କର ଯେତେବେଳେ ଚେଞ୍ଜର ବାର୍ତ୍ତା ଗୋଟେ ଆସିଛି, ନୂଆ ସରକାର, 24 ବର୍ଷର ସରକାର ପରିବର୍ତ୍ତନ ହେଇଛନ୍ତି, ନୂଆ ସରକାର ଆସିଛନ୍ତି। ଅନୁରୋଧ ଗୋଟିଏ ରହିବ, ଏମିତି କିଛି ଦଣ୍ଡ ଦିଆଯାଉ, ଇଦର ଏନକାଉଣ୍ଟର ହଉ ବା ଏମିତି କିଛି ଭୟ କରିବେ। ସେଇ ତ ଜେଲ ଯାଉଛନ୍ତି, ସେଇ ଫେରି ଆସୁଛନ୍ତି। ଆପଣ ଗୋଟେ ସର୍ଭେ ହେଇଥିଲା, ଯୋଉଠିକି ଗୋଟେ ଆର୍ଟିକଲରେ ମୁଁ ପଢୁଥିଲି, ଯୋଉଠିକି ଗୋଟେ ମର୍ଡର ଯିଏ କରିଛି ତାକୁ ପଚରା, ତା ଭିତରେ ଗିଲ୍ଟ ଥିଲା। ଗୋଟେ ରେପିଷ୍ଟ ଭିତରେ ଆଜ୍ଞା ଗିଲ୍ଟ ନଥିଲା। ସେ ଥିଲା ମୁଁ ଜେଲ ଯିବି, ଆସିବି, ଆଉ ଥରେ କରିବି। ସିଏ କାହିଁ ଛୋଟ ଡ୍ରେସ ପିନ୍ଧିଥିଲା କି? ଯୋଉ ଓମେନ ମାନଙ୍କର କ୍ୟାରେକ୍ଟର ଆସାସିନେଟ କରିଦଉଛନ୍ତି ବହୁତ ସହଜରେ ସୋସାଇଟି। ଭରତପୁର ଇସ୍ୟୁରେ ବି ଦେଖିଲେ ଆମେ ସେଇଆ ହେଲା।
କିନ୍ତୁ ଏଠି ତ ସିଏ ତ ଛୋଟ ଡ୍ରେସ୍ ପିନ୍ଧିଥିଲେ ନଥିଲେ।
ପିନ୍ଧି ନଥିଲେ, ତାହେଲେ ହେଲା କେମିତି? ପ୍ରଶ୍ନ ସେଇଆ ରହିଛି ନା। 4 ବର୍ଷର ଶିଶୁ କନ୍ୟା ଛୋଟ ଡ୍ରେସ ପିନ୍ଧି ନଥିଲା, ହେଲା କେମିତି? ଆପଣ ଆଉ ଗୋଟେ ଜିନିଷ, ମଦ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି, ପର୍ନ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି। ଆପଣ ଯେତିକ ଫିଲ୍ମ, ସରି, ଆପଣ ଯେତିକ ଇନସିଡେଣ୍ଟ ଦେଖିବେ ସିରିଜ ଅଫ ନିର୍ଭୟାରେ ସେଇ ପର୍ନ ଥିଲା। ତାପରେ କିଛିଟା ଆଇନ ଆସିଥିଲା, କୁଆଡେ ଗଲା ସେ ଆଇନ? ପର୍ନ ୱେବସାଇଟ ଖୋଲମ ଖୋଲା ଇଏ ହଉଛନ୍ତି, ଆକ୍ସେସ ପାଉଛନ୍ତି, କୁଆଡେ ଗଲା ସେ? ଏବେ ଏତେ ବଡ କୋଲକାତା ଇସ୍ୟୁ ହେଲା, ସେଇ ପର୍ନ ଥିଲା ଦାୟୀ। ଏତେ ସହଜରେ ବି ଆଭେଲେବିଲିଟି କରେଇ ଦିଅନ୍ତୁ ନାହିଁ କି ଏମାନେ ପ୍ରାକ୍ଟିକାଲ କରିବାକୁ ଚାହିଁବେ ଆମ ଭଉଣୀ, ଆମ ମା, ଆମ ଝିଅ ମାନଙ୍କ ଉପରେ। ଏଇଟା ସେଇଆ ହିଁ ନା, ଏଇ ନର ରାକ୍ଷସ ଏମାନେ।
ତାହେଲେ କାହା ଉପରେ ରୋକ ଲଗେଇବା ପାଇଁ ଚାହୁଁଛନ୍ତି ଆପଣ?
ମୁଁ ପର୍ନ ଉପରେ ରୋକ ଲଗେଇବାର ଆବଶ୍ୟକତା ରହିଛି। ଏଇ ଯୋଉ ନରକ ରାକ୍ଷସ ପାପି, ଏମାନଙ୍କୁ ନିହାତି ଭାବରେ ଏନକାଉଣ୍ଟରର ବ୍ୟବସ୍ଥା କରାଯାଉ। ଟେରରିଷ୍ଟ ଏମାନେ କୋଉ କମ ନାହାନ୍ତି ଏମାନେ।
ଭାରତ ଭଳିଆ ଗୋଟେ ଦେଶରେ ଗୋଟେ ଅଳ୍ପ ମାନେ ଆଇନ ବ୍ୟବସ୍ଥା ଯୋଉ ଭଳିଆ ଅଛି, ତ ଦୁର୍ବଳ ଆଇନ ବ୍ୟବସ୍ଥା ପାଇଁ ଏମାନେ ଖସି ଯାଉଛନ୍ତି।
ଯଥେଷ୍ଟ ଆଇନ ବ୍ୟବସ୍ଥା ଅଛି ଆଜ୍ଞା। ଆଇନରେ ନିର୍ଭୟା ପରଠୁ ଆମେ ଦେଖିଛେ ବହୁତ ଆଇନ ଚେଞ୍ଜ ହେଇଛି, ଯଥେଷ୍ଟ ଆଇନ ବ୍ୟବସ୍ଥା ଅଛି। ଖସଉଛନ୍ତି କିଏ? କିଛିଟା ଅଯୋଗ୍ୟ ଅଫିସର୍ସ ଅଛନ୍ତି, ଚାର୍ଜସିଟରୁ ନାଁ କାଟିବା ବ୍ୟବସ୍ଥାରେ ରହୁଛନ୍ତି। ଯେମିତିକି ଆମେ ଦେଖିଲେ, ଗୋଟେ ଘଟଣା ଟିକେ ମନେ ପକେଇଦେବି, ପରୀ ଇସ୍ୟୁରେ ଦେଖିଲେ ବାପା ମାଙ୍କୁ ନେଇକି ପଲିଗ୍ରାଫ ଟେଷ୍ଟ କରାହେଲା। ଏମିତି କିଛିଟା ଅଯୋଗ୍ୟ ଅଫିସର ଅଛନ୍ତି, ପ୍ରୋତ୍ସାହନ ଦିଅନ୍ତି, ସେଥିପାଇଁ ତ ଗିଲ୍ଟ ନାହିଁ ଆଜ୍ଞା। ମୁଁ ଚାହୁଁଛି ଆମର ଯେମିତି ରକ୍ତ ଗରମ ହେଇଯାଉଛି, ଆପଣମାନଙ୍କର ଶୁଣିଲେ କୋଉ ଝିଅ ମା ଭଉଣୀ ସହିତ ରକ୍ତ ଗରମ ହେଇଯାଉଛି, ଡିପାର୍ଟମେଣ୍ଟର କିଛିଟା ଅଫିସର୍ସ ମାନଙ୍କର କାହିଁ ହଉନି? ଏଇଟା ଖାଲି ଅଫିସରକୁ ଦାୟୀ କରୁନି ମୁଁ। ସିଷ୍ଟମ ଫେଲୁଅର ଆମର ଯେତିକ ଜାଗାରେ ରହୁଛି, ସିଷ୍ଟମ ଫେଲୁଅର ବହୁତ ଜାଗାରେ ରହୁଛି ଆଜ୍ଞା। ଆମେ
ଝିଅ ଛୁଆ ହେଇଗଲାଣି ତାଙ୍କର, ଦେଖି ଦେଇକି ଏମିତି।
ହଁ, ତାଙ୍କର ହେଇଗଲାଣି ନିହାତି ଭାବରେ।
ମ୍ୟାମ୍, ଯଦି କହିବା କିଛି ଝିଅ ବି ଉଲଗ୍ନ ଅବସ୍ଥାରେ ବାହାରେ ବୁଲୁଛନ୍ତି ଏବଂ ମାନେ ଯେତିକି ରହିବା କଥା ଗୋଟେ ଝିଅ ଆବଶ୍ୟକତା ତା ବି ରହୁନାହାନ୍ତି, ସେମାନଙ୍କୁ ଆପଣ କଣ କହିବେ?
ହଁ, ଡ୍ରେସିଂ ସେନ୍ସ କାହାର ପର୍ସନାଲ ଚଏସ୍ ଭାଇ। ମୁଁ କହିଦେଲେ ବନ୍ଦ ହେଇଯିବନି କି ଆପଣ କହିଦେଲେ ବନ୍ଦ ହେଇଯିବନି, କିଏ କହିଲେ ବନ୍ଦ ହେଇଯିବନି। ମତେ ଭଲ ଲାଗୁନି, ମୁଁ ନ ପିନ୍ଧିପାରେ। ଯାହାକୁ ଭଲ ଲାଗୁଛି ସେ ଯଦି ପିନ୍ଧିକି ବୁଲୁଛି, ତାମାନେ କଣ ରେପ୍ ହବ? ଏଇ ପ୍ରଶ୍ନଟା ଉଠୁନି କି? ମୋ ମାଇଣ୍ଡରେ ଉଠୁଛି ଏଇ ପ୍ରଶ୍ନ। ଆଇନର ବ୍ୟବସ୍ଥା କଡାକଡି ହେଇନି, ସେଥିପାଇଁ ଦୁଷ୍କର୍ମ ବଳାତ୍କାର ଭଳିଆ ସ୍ଥିତି ହେଇଛି। ଗୋଟେ ଭଲ ଜିନିଷ ଭରତପୁର ଇସ୍ୟୁକୁ ଟିକେ କନେକ୍ଟ କରିବି ଯଦି କହିବି, ବିଗତ ସରକାରରେ ଆମେ ଦେଖିଥିଲେ ସସ୍ପେଣ୍ଡ ହଉନଥିଲେ, ଟ୍ରାନ୍ସଫରର ବ୍ୟବସ୍ଥା ଥିଲା। ଏବେ କମ ସେ କମ ସସ୍ପେଣ୍ଡ ହେଇଛନ୍ତି, ପରିବର୍ତ୍ତନ ହେଇଛି। ଆଶା କରିବି, ଅନୁରୋଧ କରିବି, କାହିଁକି କୌଣସି ଝିଅ, ଆଉ ଗୋଟେ ଜିନିଷ ଅଛି, ଯେତେବେଳେ ଗୋଟେ ରେପଟେ ଘଟେ, ଏନି କ୍ରାଇମ ଅଗେନ୍ଷ୍ଟ ଓମେନ୍ ନା, ସେଇଟା ଗୋଟେ ପଲିଟିକାଲ ଏଜେଣ୍ଡା ହେଇଯାଏ। ତମ ବେଳକୁ ଏୟା ହେଇଥିଲା, ମୋ ବେଳକୁ ଏୟା ହେଇଥିଲା, 15ରେ ଏୟା ହେଲା, 25ରେ ଏୟା ହବନି, 29ରେ ଏୟା ହବନି। ଏଇଟା ନ ହଉ ବୋଲି ଅନୁରୋଧ। ମା ସମସ୍ତଙ୍କର, ଭଉଣୀ ସମସ୍ତଙ୍କର, ଝିଅ ସମସ୍ତଙ୍କର। ତାହେଲେ କଲେକ୍ଟିଭଲି କାମ କରିବାର ଆବଶ୍ୟକତା ରହିଛି। ପଲିଟିକାଲ ନିଜର ଆଇଡିଓଲୋଜି ଥଟ୍କୁ ଟିକେ ନିଜ ପାର୍ଟି ଅଫିସ ଛାଡିକି ଆସନ୍ତୁ। ଯେତେବେଳେ ଏକଜୁଟ ହେଇକି ଆସନ୍ତି, ନିଜ ମା, ନିଜ ଭଉଣୀ, ନିଜ ମାନେ ଝିଅ ମହିଳା ପାଇଁ କାମ କରନ୍ତୁ। ଏଇଠି ନାରୀର ଯୋଉଠି ସୁରକ୍ଷା କଥା ହଉଛି, ସେଠି ଟଲରେଟ କରାଯିବା କଥା ନୁହଁ ବୋଲି ଅନୁରୋଧ ରହିବ ନୂଆ ସରକାରଙ୍କୁ। ଆଉ ଇଭେନ ଅପୋଜିସନ ମାନଙ୍କୁ ବି, ଆପଣମାନେ ମାନେ ତାଙ୍କ ସମୟରେ 100 ଦିନରେ ହେଲା, 200 ଦିନରେ ହେଲା, ଏଇଟା ନ ଦେଖିକି କେମିତି ଗୋଟେ ଦୋଷୀଟେ ଖସିଯିବନି। ଏଇ ସବୁ ଯାତ୍ରା ଦୋଷୀ ଖସି ଯାଉଛନ୍ତି ଆଜ୍ଞା, ସହଜରେ ଖସି ଯାଉଛନ୍ତି।
ମ୍ୟାମ୍, ଯଦି କହିବା
ଆଉ ତାପରେ ଆମେ ମାନେ ପଳେଇ ଆସୁଛେ କ୍ୟାଣ୍ଡେଲ ମାର୍ଚ୍ଚ ପାଇଁ। ଏଇଟା ବି ବହୁତ, ଆମେ କ୍ୟାଣ୍ଡେଲ ମାର୍ଚ୍ଚ, ଆମକୁ କ୍ୟାଣ୍ଡେଲ ଧରିବା ଶିଖେଇଲା କିଏ? ଆମେ ତ ବର୍ତ୍ତମାନ ଯୋଉ ପିରିୟଡ ଅଛି, ଆମକୁ କହିବା କଥା କି ଉଠ ଦ୍ରୌପଦୀ ଶସ୍ତ୍ର ଉଠା, ଅବ ଗୋବିନ୍ଦ ନା ଆଏଙ୍ଗେ। ଆମକୁ ବି ଶସ୍ତ୍ର ଉଠେଇବାର ଆବଶ୍ୟକତା ଅଛି। ଝିଅଟି ମରିଗଲେ କ୍ୟାଣ୍ଡେଲ ମାର୍ଚ୍ଚ ଆମକୁ କିଏ ଶିଖେଇଛି? କାହିଁ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରିବାକୁ ପଳେଇ ଆସୁଛେ? ବଞ୍ଚିବା ଅବସ୍ଥାରେ ଭରତପୁର ଝିଅକୁ ଯେତେବେଳେ ନ୍ୟାୟ ଦେବା କଥା ଆସିଲା, କଣ ହେଲା? ସେ ଛୋଟ ଡ୍ରେସ ପିନ୍ଧିଥିଲା, ସେ ମଦ ପିଇଥିଲା, ବିଭିନ୍ନ ପ୍ରକାରର କଥା।
ମାନେ ଆପଣଙ୍କ କହିବା କଥା, ଭରତପୁର କେସ୍ ଯଦି ଝିଅଟି ପ୍ରତିବାଦ ନ କରିଥାନ୍ତା, ତାହେଲେ ସିଏ ବି ରେପ୍ ହେଇଥାନ୍ତା ଯଦି ଭିତରେ।
ଅବଭିୟସଲି ହେଇଥାନ୍ତା।
ସିଏ ଉଠେ, ସିଏ କାଉଣ୍ଟର କରିଛନ୍ତି, ନିଜକୁ ପ୍ରୋଟେକ୍ଟ କରିଛନ୍ତି। ପ୍ରୋଟେକ୍ସନ ଯଦି ମାନେ ଅଭଦ୍ରାମୀ ହେଇଗଲା, ତାହେଲେ ଝିଅଟି ପ୍ରୋଟେକ୍ଟ କେମିତି କରିବ ଆପଣ କୁହନ୍ତୁ? ଦେଇଦେବ ନିଜକୁ ଯାଇକି ନିଜେ ନିଜେ ଦେଇଦେବ, ଥାଳିରେ ସର୍ଭ କରିକି ଦେଇଦେବ, ନିଅ ୟୁଜ୍ କର ମତେ? ଆଉ ଯୋଉମାନେ ବି ଝିଅମାନଙ୍କୁ ଶସ୍ତା ଆଉ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଭାବୁଛନ୍ତି, ଟିସ୍ୟୁ ପେପର ଭାବୁଛନ୍ତି, ସେମାନଙ୍କୁ ଗୋଟିଏ ଜିନିଷ ଚେତେଇ ଦେବି, ଦୁର୍ଯ୍ୟୋଧନ ସେୟା ଭାବିଥିଲା, ଦୁଶାସନ ସେୟା ଭାବିଥିଲା, ଏମିତି ନ ହଉ କିଛିଟା ଦ୍ରୌପଦୀ ଠିଆ ହେଇଗଲେ ମହାଭାରତ ଆଉ ଥରେ ନ ହେଇଯାଉ।
ମ୍ୟାମ୍, କେମିତିକା ଆଇନ ଚାହୁଁଛନ୍ତି? ଦେଖନ୍ତୁ, ଗୋଟେ ନିର୍ଭୟା କେସ୍ରେ ଫାଶୀ ଦିଆଗଲା ଏବଂ ଗୋଟେ ହାଇଦ୍ରାବାଦ ଡକ୍ଟରଙ୍କୁ ରେପ୍ କେସ୍ରେ ଏନକାଉଣ୍ଟର ମଧ୍ୟ କରାଯାଇଥିଲା, ତଥାପି ରେପ୍ ବଢି ଚାଲିଛି।
ଏମିତି ସିରିଜ ଅଫ ଏନକାଉଣ୍ଟର ହବାକୁ ପଡିବ। ରେପ୍ ଆଜ୍ଞା, 9ଟା ରେପ୍ ଘଟୁଛି ଗୋଟେ ଘଣ୍ଟାରେ, ସେଇ ଷ୍ଟାଟିଷ୍ଟିକ୍ସ ବି ଅଛି।
ନଅଟା ଏନକାଉଣ୍ଟର ବି ହେବା ଦରକାର।
ହବା ଦରକାର, ଏନକାଉଣ୍ଟର ହବା ଦରକାର। ଏମାନଙ୍କୁ ଆଦୌ ଯଦି ପ୍ରାଇମା ଫେସା ଏଭିଡେନ୍ସ ପାଇଲେ ଏନକାଉଣ୍ଟର କରନ୍ତୁ। ସେ ଆଇନର ବାଟ ଗୋଟେ ଝିଅଟେ ମାନେ ଯୋଉ ଯାଉଛି, ଏମିତି ବି ଆମେ ଦେଖିବାକୁ ପାଇଛେ କି ବୁଢୀ ହେଇଯାଉଛି, ଯାଇକି ପହଞ୍ଚିଲା ବେଳକୁ ସେ ଦୋଷୀ ବି ମରିଯାଉଛି, ପୀଡ଼ିତା ବି ମରିଯାଉଛି। ଫାଷ୍ଟ ଟ୍ରାକ୍ କୋର୍ଟର ଆବଶ୍ୟକତା। ଆଜି ପର୍ଯ୍ୟନ୍ତ ଜିରୋ ଏଫଆଇଆର ଯୋଉଠି କଥା ହଉଛି, ଏଠି ଏଫଆଇଆର ରେଜିଷ୍ଟ୍ରେସନ ହଉନି। ଆପଣ କଣ ଏତେ ଯାଉଛନ୍ତି ଆଇନ କଥା? ଗୋଟେ ଥାନାରେ ଯୋଉ ଭଳିଆ, ଥାନାଠୁ ତ ଆଗେ ବଳାତ୍କାର, ଦୁଷ୍କର୍ମ ବା ଏନି କ୍ରାଇମ ଅଗେନ୍ଷ୍ଟ ଓମେନ୍ ପରେ ମେନ୍ ସଫରେଜଟା ଥାନା ଲେଭେଲରୁ ଆରମ୍ଭ ହୁଏ। ସେ ଥାନା ଲେଭେଲକୁ ହିଁ ଆମେ ଯଦି ଜଗିଦବା, ସବୁ ପ୍ରକାର ବାଟ ଫିଟିଯିବ।
Thank you.